ଆଜି ପୁରା ଲିମିଟ ବାହାରେ ଗହଳି। ଭାଇ କେଡ଼େ ଆରାମରେ ଯାଉଛନ୍ତି ପୁରା। अरे भाई, क्या देख लिए! ଏପଟକୁ ପଳେଇ ଆସ ସାଇଡକୁ। ଟ୍ରକ୍ କେତେ ଦିନ ପୁରା କଣ୍ଟିନ୍ୟୁଅସଲି ପଡ଼ିକି ରହିଲା ସେ ଜାଗାରେ। Hello, hi, good morning to all, welcome back to our new vlog. So ତଳକୁ ଯାଇଥିଲି ଅଲମୋଷ୍ଟ ଗାଡ଼ି ପାଖକୁ, କ୍ୟାମେରା ଫିଟ୍ କରିସାରିଲା ପରେ ମନେ ପଡ଼ୁଛି ଆଉ ଗୋଟେ ଜିନିଷ ଭୁଲି ଯାଇଥିଲି। ତ ପୁଣି ସିଡ଼ି ଚଢ଼ିକି ଉପରକୁ ଯିବାକୁ ପଡ଼ିଲା। ଆଉ କାଲି ବି ମୋ ସହିତ ଏଇଆ ହେଇଥିଲା, ଗାଡ଼ି ଚାବି ଭୁଲି ଯାଇଥିଲି। ଚାଲ, ଗାଡ଼ି କାଢ଼ିକି ବାହାରିବା, ଲେଟ୍ ହେଇଗଲାଣି। ତ ଯିବା ପୁଣି ଆମ ସର୍ଟକଟ୍ ଦେଇକି ଚାଲ। ଆଜି ଆମର ନସିବ ବହୁତ ଭଲ, କାହିଁକି ନା ଖରା ଏଇ ଟାଇମରେ କେତେ ହଉଥିଲା ତମେ ତ ଜାଣିଛ। ଲାଷ୍ଟ 10 ଡେଜ୍ ହବ ଖରା ପାଇଁ କେତେ ଅସୁବିଧା ତମେ ଜାଣିଛ ଭଲରେ। ବଟ୍ ଆଜି ଖରାର ମାତ୍ରା ପୁରା ଡାଉନ୍ ହେଇଯାଇଛି, ପୁରା ମାନେ ପୁରା ଡାଉନ୍। ପୁରା ମେଘ ଉପରେ ପୁରା କ୍ଲାଉଡ୍ ଭରିକି ଅଛି, ହାଲକା ହାଲକା ସନଲାଇଟ୍ ପଡୁଛି ବାସ୍। ସୋ ଗରମ ତ ଫିଲ୍ ହଉଛି, ବଟ୍ ଡାଇରେକ୍ଟ ସନଲାଇଟ୍ ପଡ଼ିକି ଯୋଉ ଜିନିଷଟା ଲାଗୁଥିଲା, ଯୋଉ ଚାପୁଡ଼ା ଖରାର ବାଜୁଥିଲା, ସେ ଚାପୁଡ଼ାଟା ନାହିଁ ଆଜି। ଭଲ ହେଲା, ଚାଲ ଆରାମସେ ଯିବା। ଆରେ ୟାର, କୁକୁଡ଼ା ଲୋଡ କରିକି ଗାଡ଼ିଟା ହେଇଯାଇଛି ଖରାପ। ଏବେ ବିରିୟାନୀ କେମିତି ହବ? କୁକୁଡ଼ା ଯୋଉଠିକି ଯାଉଥିଲା ତା ହ୍ୱିଲଟା ବୋଧେ ପଞ୍ଚର ହେଇଯାଇଛି, ତେଣୁ ଗାଡ଼ିଟା ଲୋଡ ଗାଡ଼ିଟାକୁ ସାଇଡରେ ରଖିକି ସଜାଡ଼ିବାରେ ଚାଲିଛି ସିଏ ବ୍ୟସ୍ତ। ଆଜି ପୁରା ଲିମିଟ ବାହାରେ ଗହଳି। ଟ୍ରେନ ତ ଚାଲିଗଲାଣି, କିନ୍ତୁ ଗାଡ଼ି ସବୁ ଏପଟେ ସେପଟେ ସାମ୍ନା ସାମ୍ନି ହେଇକି ଠିଆ ହେଇଛନ୍ତି। ଆମେ ବି ଯାଉଛେ ଭୁଲ ଜାଗାରେ, ଟିକେ ଗେପ୍ ମାରିକି ଲେଫ୍ଟରେ ଚାଲିଯିବା ଆମେ। ଦେଖ, ସବୁ ଗୁଡ଼ା ସାମ୍ନା ସାମ୍ନିରେ ଠିଆ ହେଇକିନା ଚାଲିଛି ଯାତ୍ରା। ଆଉ ଦେଖ, यहाँ पर ट्रेन तो ट्रेन के रास्ते चला जाता है, ठीक है, ट्रेन जाने के बाद इन लोगों का चालू हो जाता है। ट्रेन ट्रेन के रास्ते चला गया। देखो, ये पूरा रास्ता इधर का सामना सामना सामनी, इधर का सामना सामनी, रोज का इनका नौटंकी चलता है यहाँ पर। ये ट्रैफिक खाली नहीं हुआ रहेगा और एक बार ट्रेन आ जाएगा लग रहा है। हमेशा का ये नौटंकी है रास्ते का। ओह ଭାଇ, କେଡ଼େ ଆରାମରେ ଯାଉଛନ୍ତି ପୁରା। ସ୍କୁଟି ଧର ଆଉ ଗୋଟେ ଗୋଡ଼ ଗୋଡ଼ ଉପରେ ଦେଇକି ଆରାମସେ ଯାଅ, ଚେୟାରରେ ବସିଥିଲା ଭଳିଆ ନା। ଓକେ, ଆସିକି ଆମେ ମେନ୍ ରୋଡରେ, ହାଲକା ଟିକେ ଟ୍ରାଫିକ। 10ଟା 1 ହେଇଗଲାଣି, ଆଉ 2 ମିନିଟ୍ ଭିତରେ ଯାଇକି ଗେଟ୍ ପାଖରେ ଆମେ ପହଞ୍ଚିବା। ଛାଡ଼ ଭାଇ, ଛାଡ଼ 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 ଆମକୁ। ଗଲା ରେଡ୍ ସିଗ୍ନାଲ ସେପଟେ, ରେଡ୍ ସିଗ୍ନାଲ ଭାଇ। ଏବେ ଟିକେ ଗରମ ଜଣା ପଡ଼ିଲା। ଖରା ଡାଇରେକ୍ଟ ଖରା ନାହିଁ, ଫିର ବି ଟିକେ ଆଟମୋସ୍ଫିୟରଟା ତ ଗରମ ରହିବ ହିଁ। ତ ତାର ଟେମ୍ପରେଚରଟା ଅଛି, ଡାଇରେକ୍ଟ ପ୍ରଭାବଟା ତ ନାହିଁ। ଗଲେ ଆମ ଡେଷ୍ଟିନେସନରେ। ଗାଡ଼ିକୁ ଯୋଉ ସବୁବେଳେ ମନ ଇଚ୍ଛା ରଖୁଛନ୍ତି ଏମାନେ, ସେଇ ସକାଶେ ଗଲା ନଖ ମାଡ଼ ହେଇଗଲା ଟିକେ। ଗାଡ଼ିକୁ ଯୋଉ ମନ ଇଚ୍ଛା ରଖୁଛନ୍ତି, ନିଜେ ହିଁ ତାକୁ ସଜେଇକି ରଖିବାକୁ ପଡ଼ୁଛି। ଗୋଟେ ଆରେଞ୍ଜ କରିକି ଗୋଟେ ଠିକ୍ ଜାଗାରେ ଠିକ୍ ରାସ୍ତାରେ ରଖିଲେ ଆଉ ଜଣେ ଟିକେ ରଖିପାରିବ ନା, ସେଟା ନାହିଁ। ଯାହାକୁ ଯୋଉଠି ମିଳିଲା ଛାଡ଼ିଦେଲା, ଚାଲ। ଓକେ, ଚାଲ ଭିତରକୁ ଯିବା। ଗାଡ଼ି ଘୁଞ୍ଚିବା ଚକ୍କରରେ ନଖଟା ଟିକେ ମୋଡ଼ି ହେଇଗଲା।
ओके, चलो फिर मिलते हैं सीधा शाम को। Tata. Hello, hi, good evening to all. ତ ଅଫିସ୍ ସାରିକି ଆମେ ସବୁଦିନ ଭଳି ବାହାରି ଯାଇଛେ ଆମର ସର୍ଟକଟ୍ ଗାଢ଼କଣା ରୋଡ଼ ଦେଇକି। ଆଜିର କ୍ଲାଇମେଟ୍ ଟିକେ ଯାହା ହେଲେ ବି ବାହାରେ ଟିକେ କମ୍ ଖରା ଥିଲା ବୋଲି ଟିକେ ବଞ୍ଚି ଯାଇଛି ଆଜି ଦିନ ସାରା ଭିତରେ। ଭାଇ, କ'ଣ ପଡ଼ିଗଲା ନା କ'ଣ କେଜାଣି। ସୋ ଚଲୋ, ଭାଇଙ୍କୁ ପୁଣି କଲ୍ କରିଥିଲି। ଆଜି ବାଇକ୍ର ଆମର ସେ ବ୍ଲାକିର ଯେଉଁ ଅଣା ହେଇଛି ଛୋଟ ନେକଲେସ୍ ତା ପାଇଁ, ତାକୁ ଫିଟ୍ କରିବାର ଥିଲା। ବଟ୍ ପୁଣି ସେ ଭାଇ ବି ଆଜି ବ୍ୟସ୍ତ, ଘଣ୍ଟାଟେ ଲାଗିପାରେ ଗଲାବେଳେ କହୁଛନ୍ତି, ତ ଘଣ୍ଟାଟେ ଆମ ପାଖରେ ସମୟ ନାହିଁ। ତ ଚାଲ ଦେଖିବା, ଯେତେବେଳେ ପସିବୁଲ୍ ହେବ ଲଗେଇବା, ଆଉ କିଛି ଅପସନ୍ ନାହିଁ। ନହେଲେ ପାଖାପାଖି ଗ୍ୟାରେଜ୍ ପାଖକୁ ଯାଇକି ଏଟା କେତେ ନମ୍ବର not ଲାଗୁଛି ଦେଖିକି ତାକୁ ଖୋଲିକି ଲଗେଇଦେବା, ପଚାରିଦେବା। ଏ ପାଖାପାଖି ବି ଯଦି କୋଉଠି ଥିବ ଦେଖିକି ପଚାରିଦେବା ନହେଲେ। अरे भाई, क्या देख लिए, एक दीदी गाड़ी चला रही है देखो। स्कूटी को दीदी अवॉइड कर दी और चला रही है स्प्लेंडर। जबरदस्त यार। मैक्सिमम लड़कियां आजकल बाइक पकड़ रहे हैं ना, तो रॉयल एनफील्ड पकड़ के घूम रहे हैं। रॉयल एनफील्ड एक हमारा ऑफिस पार्किंग से एक बार दिखा था वीडियो, या फिर वीडियो में कैप्चर कर पाया कि नहीं याद नहीं आ रहा है। वो पूरा हमारा जो रॉयल एनफील्ड का जो हंटर आया हुआ है, हंटर पकड़ के घूम रही थी। और एक हमारे घर के तरफ रह रही है एक बंदी, शायद 2-3 बार नोटिस किया रहा हूँ, जो एवेंजर, बाजाज का एवेंजर, शायद एवेंजर, खैर मतलब छोटा है वो, पैर आराम से बैलेंसिंग के लिए वो कंफर्टेबल है, कोई दिक्कत नहीं उसमें। अभी नॉर्मल हो गया है। पहले पहले हम लोग जब स्कूल कॉलेज में थे तब जब देखते थे नई लड़कियां लोग बाइक चला रहे हैं तो तब थोड़ा डिफरेंट लग रहा था, अरे भाई क्या लड़की होके चला रही है, ऐसा वाला रिएक्शन होता था। अभी जैसे जैसे आगे बढ़ते गए ये सब नॉर्मल होता गया, क्योंकि यहाँ तो उतना नहीं है ट्रेंड, वो फैशन थोड़ा अभी नॉर्मल चल रहा है अभी। पर बाहर देखोगे लड़कियां लड़के क्या वो कुछ मैटर नहीं करता। जैसे कि बाइकर्स ग्रुप है, ज़्यादातर लड़कियों को आप देख पाओगे, लाइक सुपर बाइक सब, सुपर कार एंड बाइक्स के साथ, वो भी not only normal bike. Traffic देखो, ट्राफिक ର ନଜାରା ଦେଖ। ଏ ଯୋଉ ରୋଡ କାମ ବ୍ରିଜ ଷ୍ଟାର୍ଟ ହଉଛି, ସେ ଧୀରେ ଧୀରେ ଯେତେ ମାନେ ବଢି ବଢି ଯିବ କାମଟା, ଏଠି ଗହଳି ସେତେ ହେଇଯିବ ଲାଗୁଛି ମତେ କାହିଁକି। ବାପରେ, ଆଜି ଟିକେ ପୁରା ଭରପୁର। ଏପଟକୁ ପଳେଇ ଆସ ସାଇଡକୁ ମଉସା, ସାଇକେଲ ଧରିକି ତମେ ମଝିରେ ଯାଅନି, ରାଇଟ୍ ଲେଫ୍ଟ ସବୁଆଡୁ ଘଷି ହେଇଯିବ। ଏଠି ଯୋଉ ଟ୍ରକ୍ ଜଳିଥିଲା ମନେ ଅଛି ତ, ପଳାଶୁଣି ବ୍ରିଜ ପାଖରେ ଟ୍ରକ୍ କେତେ ଦିନ ପୁରା କଣ୍ଟିନ୍ୟୁଅସଲି ପଡ଼ିକି ରହିଲା ସେ ଜାଗାରେ। ତାକୁ ପୁରା କାଲି ନାଇଟ୍, I think କାଲି ନାଇଟ୍ ପୁରା ମିଡ୍ ନାଇଟ୍ରେ ତାକୁ ପୁରା କ୍ଲିନ୍ କରିଦେଇଛନ୍ତି, ତାକୁ ପୁରା ନେଇଯାଇଛନ୍ତି। ଭାଇର ବୋଧେ ଇନ୍ସୁରାନ୍ସ ଓକେ ହେଇଗଲା ତ ଇନ୍ସୁରାନ୍ସ ବାଲା ବୋଧେ ଉଠେଇକି ନେଇଯାଇଛନ୍ତି ଲାଗୁଛି। ଚଲୋ ବଏସ୍, ଆସିକି ଆମ ଏରିଆରେ ଆମେ ଅଲମୋଷ୍ଟ ନା ବ୍ଲାକିର କାମ ହେଇପାରିଲା ନା ଆଉ କ'ଣ କାମ ହେଇପାରୁଛି। ହଁ, କରାଯିବ କ'ଣ ଭାବୁଛି। ଟୁଲ୍ କିଟ୍ଟା ଯୋଉ ଆସୁଛି ଗୋଟେ, ଟୁଲ୍ କିଟ୍ଟାକୁ ନେଇକି କିଣିକି ରଖିଦେବ, ସରିଲା, ଚାପ୍ଟର କ୍ଲୋଜ୍। କିଛି ଆଉ ଲେନଦେନ ନାହିଁ, କାହାକୁ ଜଗିବାକୁ ବି ପଡ଼ିବନି, ହେଲେ ନିଜେ ତାର ନିଜେ ଯାହା ବି କିଛି କରିବା କଥା କରିବ। ମାନେ ଛୋଟ ମୋଟ ଜିନିଷର ଜରୁରତ ନିଜେ ତ କରିପାରିବ ଆଟଲିଷ୍ଟ, ଯଦି ଟୁଲ୍ ବକ୍ସଟା ଯଦି ଥିବ। ତ ଚାଲ ଯାଇକି ଭିଡ଼ିଓଟା ଆମର ଦେଖ ଅଲମୋଷ୍ଟ ପଡ଼ିଗଲାଣି ଷ୍ଟାଟସ୍ରେ, ଆଉ ଅପଲୋଡ଼ ବି ହେଇଗଲାଣି 7ଟାରୁ। ତ ଚାଲ କାଲିକି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍।